ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଏସ୍ସିବିରେ ଜଣେ କଏଦୀ ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଛି, ଠିକ୍ ସେହି ସମୟରେ 3 ଜଣ ୱାର୍ଡର ରହୁଛନ୍ତି, ତା ଭିତରେ ସେ କେମିତି ହସ୍ପିଟାଲରୁ ଚମ୍ପଟ ମାରିଲା?
ହଁ, ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି କଟକ ଏସ୍ସିବି ମେଡିକାଲରେ ଯଦି ଆମେ ପ୍ରତିଦିନର ଚିତ୍ର କହିବା, ତେବେ ବିଭିନ୍ନ ୱାର୍ଡକୁ ବିଭିନ୍ନ ପ୍ରକାର ଲୋକ ଯିବା ଆସିବା କରନ୍ତି। ଅର୍ଥାତ୍ ମୋ କହିବା କଥା ହେଉଛି ଗହଳି ଚହଳି ବହୁତ ଲାଗି ରହେ। ତେଣୁ ଯେତେବେଳେ ଜଣେ କଏଦୀକୁ ନେଇ ଚୌଦ୍ୱାର ଜେଲରୁ 3 ଜଣ ୱାର୍ଡର ଆସିଛନ୍ତି ଏବଂ ତାକୁ ଜଗିଛନ୍ତି, ସେମାନେ ତାର ପ୍ରତିଟି ଗତିବିଧି ଉପରେ ନଜର ରଖିବା ଦରକାର। ଯଦି କଏଦୀ ଜଣକ କହିଛନ୍ତି କି ମୁଁ ଶୌଚ ହେବା ପାଇଁ ଯାଉଛି, ତେବେ ସେମାନେ ଲକ୍ଷ୍ୟ ରଖିବା ଦରକାର କି ଶୌଚ ହେଇ କେତେ ସମୟ ଭିତରେ ଫେରୁଛି ଏବଂ କେଉଁ ଜାଗାକୁ ଯାଉଛି ସେ ଶୌଚ ପାଇଁ। ଆଟଲିଷ୍ଟ ଯେଉଁ ଶୌଚାଳୟ ରହିଛି ତା ବାହାରେ ମଧ୍ୟ ଜଣେ ସୁରକ୍ଷାକର୍ମୀ ତା ପଛେ ପଛେ ଗଲେ କୌଣସି ସମସ୍ୟା ନାହିଁ। ହେଲେ କୋଉଠି ନା କୋଉଠି ସୁରକ୍ଷାରେ ଢିଲା ଥିବା ଯୋଗୁଁ ସାଜନ ଦାସ ଚମ୍ପଟ ମାରିବାରେ ସଫଳ ହୋଇଛି। ଏବଂ ବଡ଼ କଥା ହେଉଛି, ଯଦି ୱାର୍ଡ ତଳକୁ ଜଣେ ବ୍ୟକ୍ତି ପଳେଇ ଆସୁଛି, ତେବେ କେଉଁ ବ୍ୟକ୍ତି କେଉଁ ୱାର୍ଡରୁ ଆସିଲା ଏବଂ ଏ ବ୍ୟକ୍ତି ଜଣ କିଏ, ତାକୁ ନିହାତି ଭାବେ ଚିହ୍ନଟ କରିବା ଏତେ ସହଜ ନୁହଁ। ଅର୍ଥାତ୍ ସେ ସାଧାରଣ ଲୋକଙ୍କ ଭିତରେ ଏଭଳି ମିଶିଯିବ ଯେ କେହି ଜାଣିପାରିବେନି ଯେ ଇଏ ଜଣେ କଏଦୀ ଆଉ ଇଏ ଏହି ୱାର୍ଡରେ ଚିକିତ୍ସିତ ହେଉଥିଲେ। ଅନେକ ସମୟରେ କେବଳ କଏଦୀ କାହିଁକି, କଟକ ଏସ୍ସିବି ମେଡିକାଲରୁ ଅନେକ ସମୟରେ ରୋଗୀ ମଧ୍ୟ ୱାର୍ଡ ଛାଡ଼ି ପଳାଇଛନ୍ତି, ଅର୍ଥାତ୍ କେହି ଜାଣିପାରିନାହାନ୍ତି। ଅର୍ଥାତ୍ ୱାର୍ଡ ଛାଡ଼ି ପଳାଇଛନ୍ତି ହେଲେ କାହା ପାଖରେ କୌଣସି ଖବର ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସାଜନ ଦାସ ଚମ୍ପଟ ମାରିଛନ୍ତି ଏବଂ ସେ ଜଣେ କଏଦୀ, ତେଣୁ ପୋଲିସ ପାଖରେ ବର୍ତ୍ତମାନ ସମୟରେ ତାଙ୍କୁ ଠାବ କରିବା ପାଇଁ ସେମିତି କୌଣସି ଅଧିକ କିଛି ବିକଳ୍ପ ନାହିଁ। କାହିଁକିନା ଦେଖନ୍ତୁ, ସେ ନିଆଳି ଅଞ୍ଚଳରେ ଗିରଫ ହୋଇଥିଲେ, ଜଣଙ୍କ ଘରୁ ସେ ଚୋରି କରୁଥିଲେ। ତେବେ ନିଆଳିରେ ସେ ଥାଇପାରନ୍ତି କିମ୍ବା ତାଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା ରହିଛି ଜଗତସିଂହପୁର, ଏଇ ଦୁଇଟି ଜାଗାରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ଏଇ ଦୁଇଟି ଅଞ୍ଚଳରେ ଯେଉଁ ଥାନା ରହିଛି ସେ ଥାନା ସହିତ କଟକ ମଙ୍ଗଳାବାଗ ଥାନା ପୋଲିସ ଯୋଗାଯୋଗ କରୁଛି। ମଙ୍ଗଳାବାଗ ଥାନା ପୋଲିସ ପାଖରେ ଯେଉଁ ମାମଲାଟି ହେଉଛି, ସେଇ ମାମଲା ଆଧାରରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଲ୍ଡ ମେଡିସିନ ୱାର୍ଡରେ ସାଜନ ଚିକିତ୍ସିତ ହେଉଥିଲେ ଏବଂ କଟକ ଏସ୍ସିବି ମେଡିକାଲରେ ସବୁଆଡ଼େ ସିସିଟିଭି ଲାଗିଛି। ତେଣୁ ସିସିଟିଭି ଆଧାରରେ ୱାର୍ଡରୁ ସାଜନ ଦାସ କେମିତି ବାହାରୁଛନ୍ତି ଏବଂ ସେ କାହା ସହ ଯାଉଛନ୍ତି, ୟା ଉପରେ ମଧ୍ୟ ନଜର ରଖିଲେ, ସିସିଟିଭି ଫୁଟେଜକୁ ଯାଞ୍ଚ କଲେ ବୋଧହୁଏ ସାଜନ ଦାସଙ୍କ ବିଷୟରେ କିଛି ଜଣାପଡ଼ିପାରେ। ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ସାଜନ ଦାସ ୱାର୍ଡ ତଳକୁ ଓହ୍ଲାଇଛନ୍ତି, ନିହାତି ଭାବେ କେହି ନା କେହି ତାଙ୍କ ସହଯୋଗୀ ତାଙ୍କୁ ଗାଡ଼ିରେ ନେଇଥିବ। ଯଦି ସିସିଟିଭି ଫୁଟେଜରେ ଏଇ ଗାଡ଼ିର ନମ୍ବର ଆସିଯାଉଛି, ତେବେ ପୋଲିସ ମଧ୍ୟ ସାଜନ ଦାସକୁ ଏଇ ଗାଡ଼ି ନମ୍ବର ଆଧାରରେ ଠାବ କରିବା ସହଜ ହୋଇପାରେ। ତେବେ ଯେଉଁ କଥା ଉଠୁଛି କି ସେ ଶୌଚାଳୟକୁ ଯାଇଥିଲେ, ଶୌଚ ହେବାକୁ ଯାଇଥିଲେ ଏବଂ ତାପରେ ଗୋଟିଏ କପଡ଼ା ପିନ୍ଧି ସେ ଫେରାର ହୋଇଛନ୍ତି, ଅର୍ଥାତ୍ ଯଦି ମୁହଁ ଘୋଡ଼େଇଥିବେ, କପଡ଼ା ଯଦି ମୁହଁ ଘୋଡ଼େଇଥିବେ, ତେବେ ସିସିଟିଭି ଫୁଟେଜରେ ସାଜନ ଦାସକୁ ଚିହ୍ନଟ କରିବା ବେଶ କଷ୍ଟସାଧ୍ୟ। ଇଏ ଘଟଣାକୁ ଆମେ ଆଜି ଆଲୋଚନା କରୁଛେ, ହେଲେ ବିଗତ ଦିନରେ କଟକ ଏସ୍ସିବି ମେଡିକାଲରେ ବଡ଼ ଗ୍ୟାଙ୍ଗଷ୍ଟାର ହାଇଦର ମଧ୍ୟ ଫେରାର ହୋଇଯାଇଥିଲା ଏବଂ ତାକୁ ମଧ୍ୟ ପୋଲିସ କାବୁ କରିଥିଲା ସତ ପରବର୍ତ୍ତୀ ସମୟରେ, ହେଲେ ହାଇଦର ମଧ୍ୟ ସେଠାରେ ଫେରାର ହେବା ପାଇଁ ସକ୍ଷମ ହୋଇଥିଲା। ତାର ସହଯୋଗୀମାନେ ଥିଲେ, ସେ ଗୋଟେ ପୂର୍ବ ପ୍ରସ୍ତୁତି କରିଥିଲା।
ନିହାତି ରୂପେ।
ତେଣୁ ନିହାତି ଭାବେ ଆଜିର ଏଇ ଘଟଣା
ଆମେ ଗୋଟିଏ କଥା କହିପାରିବା ଯେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ହେଉଛି ବୋଲି ତାର ଫାଇଦା ନେଉଛନ୍ତି ଏହିଭଳି କିଛି କଏଦୀ ବା ଅଭିଯୁକ୍ତ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।